ପ୍ରିୟ ଦର୍ଶକ ବନ୍ଧୁ, ମାଙ୍କ ଆଗମନ ପାଇଁ ଆରମ୍ଭ ହେବାକୁ ଯାଉଛି ଚିକରଡ଼ା ଗ୍ରାମର ଯାତ୍ରା କାର୍ଯ୍ୟସୂଚୀ, ଯାତ୍ରା କାର୍ଯ୍ୟସୂଚୀ।
ଭାଇ ନାଇଁ ରେ। ବ୍ରହ୍ମପୁରିଆରେ ଭାଇନା। ଏ ଢୋଲିଆ।
ଜୟ ମା ବୁଢ଼ୀ ଠାକୁରାଣୀ, ବୁଢ଼ୀ ଠାକୁରାଣୀ, ବୁଢ଼ୀ ଠାକୁରାଣୀ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଅପେକ୍ଷା ନ କରି ଦେଖିନେବା କେଉଁ ତାରିଖ ଦିନ କେଉଁ ସାହିରେ କେଉଁ ନାଟକ ପରିବେଷଣ ହେବ। ଅକ୍ଟୋବର 3 ତାରିଖ ସକାଳ 8 ଘଣ୍ଟା ସମୟରେ ତୋଟା ସାହିରେ ଦେଖିବାକୁ ପାଇବେ ଚିକରଡ଼ା ପ୍ରହ୍ଲାଦ ନାଟକ, ରାଜା ସାଗର ସାହୁ। ତତ୍ସହିତ ଅକ୍ଟୋବର 4 ତାରିଖ ଦିନ ସକାଳ 8 ଘଣ୍ଟା ସମୟରେ ପରିବେଷଣ ହେବ ବଡ଼ ସାହିରେ ଭାଲ୍ୟାଝୋଳା ଭାରତ ଲୀଳା, ଦ୍ୱାରୀ ନୀଳାଞ୍ଚଳ ମିଶ୍ର। କୁଞ୍ଜବନ ସାହିରେ ହିଞ୍ଜିଳିକାଟୁ ଭାରତ ଲୀଳା, ଦ୍ୱାରୀ ବାବୁଲା ଭୂୟାଁ। ବସ୍ତାପୁର ସାହିରେ ବାହାଡ଼ାଗୁଡ଼ା ରାଜା ନାଟକ, ରାଜା ତାପସ। ତତ୍ସହିତ ଉକ୍ତ ଦିନ ମାନେ ଅକ୍ଟୋବର 4 ତାରିଖ ଦିନ ସନ୍ଧ୍ୟା 6 ଘଣ୍ଟା ସମୟରେ ଦେଖିବାକୁ ପାଇବେ ମଞ୍ଜା ସାହିରେ କଙ୍କରଡ଼ା ଭାରତ ଲୀଳା, ଦ୍ୱାରୀ ସୁଖଦେବ ଜେନା। ତୋଟା ସାହିରେ ମୁଣ୍ଡୁଳା ଭାରତ ଲୀଳା, ଦ୍ୱାରୀ ବାବୁଲା ସାହୁ। ବଡ଼ ସାହିରେ ଚକାତେନ୍ତୁଳି ଭାରତ ଲୀଳା, ଦ୍ୱାରୀ ହରିକୃଷ୍ଣ ବିଶ୍ୱାଳ। ରଜକ ସାହିରେ ହିଞ୍ଜିଳିକାଟୁ ଭାରତ ଲୀଳା, ଦ୍ୱାରୀ ବାବୁଲା ଭୂୟାଁ। ବସ୍ତାପୁର ସାହିରେ ଚକାତେନ୍ତୁଳି ଭାରତ ଲୀଳା, ଦ୍ୱାରୀ ବ୍ରଜମୋହନ ଅଧିକାରୀ। ଡିମିରା ସାହିରେ ନନ୍ଦିକ ଭାରତ ଲୀଳା, ଦ୍ୱାରୀ ଭଗବାନ ସାହୁ। କିନ୍ତୁ ଛକ ସାହି ଓ ବରଡ଼ି ସାହିରେ ଦେଖିବାକୁ ପାଇବେ ଆପଣଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ରେକର୍ଡ ଡ୍ୟାନ୍ସ।
পাগল হয়েছি আমি, পাগল হয়েছি তোর প্রেমে পড়েছি।
ତତ୍ସହିତ ଅକ୍ଟୋବର 5 ତାରିଖ ଦିନ ସକାଳ 6 ଘଣ୍ଟା ସମୟରେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ମନପସନ୍ଦର ନାଟକ ରେଡି ସାହିରେ ଚିକରଡ଼ା ରାଜା ନାଟକ, ରାଜା ସାଗର ସାହୁ। କିନ୍ତୁ ଦାସ ସାହିରେ ଦେଖିବାକୁ ପାଇବେ ଧାନ ଘର IPL Ramayana, master Udayanath Maharana. ବୋଇଲେ ଭାଇନା, ଏ ଗୋଟେ ଦିନରେ ନାଇଁ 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 ନାଇଁ, ବୋଇଲେ ଏ ଯୋଉ 3 ତାରିଖ, 4 ତାରିଖ ଆଉ 5 ତାରିଖ ଦିନ ପୁରା ଗାଁର ହୋଲ ସାହିରେ ଲାଗିବ ହେ ନା କ'ଣ? ଆଉ ଆମେ ଆଉ ଯିବୁ ଆଉ। ହଁ ବାପ, ଆଉ ଯିବା, ଆଉ ସବୁ ମିଶିକି ଯିବା। ଆଉ ନାଟକଟା କେମିତି ହେଲା, କ'ଣ ହେଲା, ସବୁ ଏନ୍ଜୟ କରି ଆସିବା। ଆଉ କଳାକାରମାନେ କେମିତି କ'ଣ ପ୍ରଦର୍ଶନ କରୁଛନ୍ତି ଦେଖିବା। ଆଉ ଚାଲ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ତତ୍ସହିତ
ସରି ଭାଇନା, ରାଗ ନବା।
ପରବର୍ତ୍ତୀ କାର୍ଯ୍ୟକ୍ରମ, ପରବର୍ତ୍ତୀ ଅପଡେଟ୍ କେଉଁ ଗ୍ରାମର ଆଣିବା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।